ନମସ୍କାର, ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ସିଦ୍ଧାର୍ଥ ଟିଭିର ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତି କଣ୍ଠ ମଞ୍ଚର ଷ୍ଟୁଡିଓ ରାଉଣ୍ଡ 3କୁ। ତେବେ ମଳୟ ପହଞ୍ଚି ସାରିଲାଣି ମାନେ କିଛି ନା କିଛି ପ୍ରଳୟ ତ ହବ, ଆଉ ଲେଟ୍ କାହିଁ କରିବା? ବର୍ତ୍ତମାନ ଆସନ୍ତୁ ସ୍ୱାଗତ କରିବା ଭକ୍ତି କଣ୍ଠ ମଞ୍ଚର ଆଜିର ଏଇ ଫ୍ରେଶ୍ ଏପିସୋଡର ପ୍ରଥମ ପ୍ରତିଯୋଗୀଙ୍କୁ, ଶୁଭଦାନନ୍ଦ ଦାସଙ୍କୁ।
ବ୍ରହ୍ମ ଦୋଡ଼ିରେ ବ୍ରହ୍ମ ପରଶ, ବ୍ରହ୍ମ ଦୋଡ଼ିରେ ବ୍ରହ୍ମ ପରଶ, ଗୋପନେ ଦିଅ ଗୋ ରାଧେ, ଗୋପନେ ଦିଅ ଗୋ ରାଧେ। ନନ୍ଦିଘୋଷ ରଥ ଗଡ଼ିବା ଗରୁ, ନନ୍ଦିଘୋଷ ରଥ ଗଡ଼ିବା ଗରୁ, କାଳିଆ ଖୋଜୁଛି ବୋଧେ ଗୋ ରାଧେ, କାଳିଆ ଖୋଜୁଛି ବୋଧେ। ଗୋପନେ ଆସ ଗୋ ରାଧେ ଗୋ ରାଧେ, ଗୋପନେ ଆସ ଗୋ ରାଧେ। ଗଜପତି ଫେରିଗଲେଣି, ଚାରମାଳା ଖୋଲା ହେଲାଣି, ଲାଗିଲେଣି ଘୋଡ଼ା ସାରଥି, ଗଲେଣି ଯେ ଭାଇ ଭଉଣୀ। ହୋ ଗଜପତି ଫେରିଗଲେଣି, ଚାରମାଳା ଖୋଲା ହେଲାଣି, ଲାଗିଲେଣି ଘୋଡ଼ା ସାରଥି, ଗଲେଣି ଯେ ଭାଇ ଭଉଣୀ। କାଳିଆର ରଥ ତଥାପି ଗଡ଼ୁନି, କାଳିଆର ରଥ ତଥାପି ଗଡ଼ୁନି, ଦଇତା କୂଳକୁ ବାଧେ ଗୋ ରାଧେ, ଦଇତା କୂଳକୁ ବାଧେ। ଗୋପନେ ଆସ ଗୋ ରାଧେ ଗୋ ରାଧେ, ଗୋପନେ ଆସ ଗୋ ରାଧେ। କାହ୍ନା ପାଇଁ ତୁମେ ଗୋ ରାଧା ବ୍ରହ୍ମମୟୀ ଶକ୍ତି ସ୍ୱରୂପା, ସହଜେ ତ କାଳିଆ କାହ୍ନୁ ପୁଣି ତମ ପୀରତିରଙ୍କା।
ଓ କାହ୍ନା ପାଇଁ ତୁମେ ଗୋ ରାଧା ବ୍ରହ୍ମମୟୀ ଶକ୍ତି ସ୍ୱରୂପା, ସହଜେ ତ କାଳିଆ କାହ୍ନୁ ପୁଣି ତୁମ ପୀରତି ରଙ୍କା। ଏ ରଥ ଦଉଡ଼ି ରାଧିକେ ଗୋ ତୁମ, ଏ ରଥ ଦଉଡ଼ି ରାଧିକେ ଗୋ ତୁମ, ପହିଲି ପରସ ମାଗେ ଗୋ ରାଧେ, ପହିଲି ପରସ ମାଗେ। ଗୋପନେ ଆସ ଗୋ ରାଧେ, ଓ ଗୋପନେ ଆସ ଗୋ ରାଧେ ଗୋ ରାଧେ, ଗୋପନେ ଆସ ଗୋ ରାଧେ ଗୋ ରାଧେ, ଗୋପନେ ଆସ ଗୋ ରାଧେ।
ତେବେ ବର୍ତ୍ତମାନ ଯୋଉ ଗୀତଟି ଗାଇଛ, ସେ ଗୀତରେ ଆମ ଜଜେସ୍ ଖୁସି ହେଇଛନ୍ତି ନାହିଁ, ଆମ ଅତିଥି ବିଶେଷ ଅତିଥି ଖୁସି ହେଇଛନ୍ତି ନାହିଁ ଜାଣିବା। ସର୍ବପ୍ରଥମେ ଜାଣିବି ବିଶେଷ ଅତିଥି ଆମର ବିପିନ ସାରଙ୍କ ପାଖରୁ।
ଭଗବାନ ତମକୁ ଗୋଟେ ବହୁତ ବଢ଼ିଆ ଗଳା ଦେଇଛନ୍ତି।
Thank you sir.
ବହୁତ ବଢ଼ିଆ, ଭାରି ମାନେ କାମଦାମ ଗଳା ତମର। ହଁ, ଅନ୍ତରା ଷ୍ଟାର୍ଟିଂରେ ଟିକେ ନାକୁ ଇଏ ହେଲା, ସେକେଣ୍ଡ ବେଳକୁ ସେଇଟା ଆଡ଼ଜଷ୍ଟ ହେଇକି ଚାଲିଲା ପୁରା ଏକଦମ।
ଗଜପତି ଫେରିଗଲେଣି, ଚାରମାଳା ଖୋଲା ହେଲାଣି, ଲାଗିଲେଣି ଘୋଡ଼ା ସାରଥି, ଗଲେଣି ଯେ ଭାଇ ଭଉଣୀ।
ଆହୁରି ପ୍ରାକ୍ଟିସ୍ କର, ଠାକୁର ତମକୁ ଠିକ୍ ଜାଗାରେ ନେଇ ପହଞ୍ଚେଇବେ।
ଆଜ୍ଞା ସାର୍।
ଜୟ Jagannath.
ଆଜ୍ଞା sir, Thank you sir.
ଧନ୍ୟବାଦ ବିପିନ ସାର୍। ଇପ୍ସିତା ମ୍ୟାଡ଼ାମ।
ତମ ଗଳାର ଠେରାବଟା ବହୁତ ଭଲ। କାମ ଦାମ ବି କରୁଛ, ବହୁତ ଠେରାବର ସହିତ କରୁଛ। ଯୋଉଠି ଯାହା ଦରକାର ତମେ ସେଇଠି ସେଇ ଉପଯୁକ୍ତ ମୁର୍ଖୀ କରୁଛ। ଭେରିଏସନ୍ସ ଅଛି, ସବୁ ଅଛି, କିନ୍ତୁ ଗୋଟେ ଗୋଟେ ଜାଗାରେ ଯୋଉଠି ଟିକେ ଟିକେ ଶ୍ରୁତି ମିଶୁଛି, ବହୁତ ବହୁତ ହାଲକା ହାଲକାରେ, ସୂତା ସୂତାରେ, ସେଟା କେବଳ ରିଆଜରେ ହିଁ ଯିବ, ପ୍ରପର ରିଆଜରେ। ବାକି ହରକତ ବହୁତ ସୁନ୍ଦର, ଗୀତ ବହୁତ ବଢ଼ିଆ ଗାଇଲ ଆଣ୍ଡ ୱିଥ୍ ଫିଲ୍ ବି ଗାଇଛ, ବହୁତ ବଢ଼ିଆ। God bless you.
Thank you ma'am. Thank you ma'am.
ବହୁତ ବହୁତ ଧନ୍ୟବାଦ ଇପ୍ସିତା ମ୍ୟାଡ଼ାମ। ପ୍ରଶାନ୍ତ ସାର୍।
ଗୋଟେ ୱାର୍ଡ଼ର ମୁଲାୟମନେସ୍ ଥାଏ, ଗୋଟେ ଗୋପନେ ଆସ ଗୋ ରାଧେ, ସେଇ ଯେଉଁ ୱାର୍ଡ଼ର ସଫ୍ଟନେସ୍ଟା
ଗୋପନେ ଆସ ଗୋ ରାଧେ, ଗୋପନେ ଆସ ଗୋ ରାଧେ।
ବୁଝିପାରୁଛ? ମୁଁ ଯେଉଁଟା କହିବା ପାଇଁ ଚାହୁଁଥିଲି, କଥାର ଯେଉଁ ଭାବ କ'ଣ ମାଗୁଛି ରାଧାଙ୍କୁ, ସେ ଗୋପନରେ ଡାକୁଛନ୍ତି, ସେଇ ଯେଉଁ ସୁଦିଙ୍ଗନେସ୍ଟା ସେଇଟା ଆଉ ଟିକେ ଦରକାର ଥିଲା। ଆଉ ଏ ଗୀତରେ ବି ଯେଉଁଠି ଯାହା ଦେଖ କାମ, ପର୍ଟିକୁଲାରଲି ଶେଷ ଆଡ଼କୁ ଯେଉଁ ସରଗମ ଯାକ ଯେଉଁ କାମ ଯାକ କରୁଥିଲ, ଯେଉଁ ଛୋଟ ଛୋଟ ମୁର୍କି ଯାକ ବହୁତ ବଢ଼ିଆ ଥିଲା।
Thank you sir.
ତେଣୁ ଓଭରଅଲ୍ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ଆଉ ଏଇ ଛୋଟ ଛୋଟ ଜିନିଷ, ପ୍ରତ୍ୟେକ ଗୀତର ଲାଇନ୍ କ'ଣ କହୁଛି ଆକୁ ଟିକେ ବୁଝିବା, ଆଉ ଟିକେ ଆଗକୁ ଯେତେବେଳେ ଯିବା ଆକୁ ବୁଝିବାକୁ ପଡ଼ିବ। ଠିକ୍ ଅଛି, ଧନ୍ୟବାଦ।
Sure sir. Thank you sir.
ଧନ୍ୟବାଦ ପ୍ରଶାନ୍ତ ସାର୍। ମାନ୍ୟପା।
ସବୁ ବଢ଼ିଆ ଥିଲା, କିନ୍ତୁ ଆମର ଏକ୍ସପେକ୍ଟେସନ୍ ଲେବୁଲ୍ ବହୁତ ଅଧିକା ରହିଛି। ଖାଲି ଭାବ ଆଜି ଟିକେ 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 ଆଉ ଟିକେ ଭାବର ଅଭାବ ରହିଲା, ନହେଲେ ବହୁତ ବଢ଼ିଆ ଥିଲା। ଆମେ ଆଶା ରଖୁଥିଲୁ, କାରଣ ତା ପୂର୍ବରୁ ଆମେ ବହୁତ ବଢ଼ିଆ ବଢ଼ିଆ ଗୀତ ଶୁଣି ଆସିଛୁ।
Ma'am, ମୁଁ ଟ୍ରାଏ କରିବି।
ତେଣୁ ବହୁତ ଭଲଟା ଶୁଣି ସାରିଲା ପରେ ତାପରେ ଟିକେ ଖଟକା ଲାଗିଲା, ସେଇଟା ସାଙ୍ଗେ ସାଙ୍ଗେ ବହୁତ ଲାଗେ ଯେ ନାଇଁ ନାଇଁ, ଏତେ ଭଲ ମାନେ ତାଠୁ ଆହୁରି ଭଲ ସବୁବେଳେ ଆଶା ରହିବ। ଆମର ଯେଉଁ ଆଶା ରହିଛି ତାକୁ ପୂରଣ କରିବ ନିଶ୍ଚୟ।
ଆଜ୍ଞା ma'am, sure.
Thank you.
Thank you ma'am.
ଧନ୍ୟବାଦ ମାନ୍ୟପା। ବିଷ୍ଣୁ ଭାଇ।
ତମେ ଯାହା ଗାଇଲେ ମୋତେ ଭଲ ଲାଗେ, କାହିଁକି ନା ତମେ ଏମିତି ଗୋଟେ ସ୍ତର ତିଆରି କରିଦେଇଛ। ମୁଁ କହିଥିଲି ତମେ ମୋର ଫେଭରେଟ୍ ବୋଲି,
Thank you sir.
କାହିଁକିନା ତମ ଗଳାର କାମ ଦାମ ଏତେ ଫ୍ରି ଗଳା ତମର, ରିଆଜି ଗଳା। ଯେଉଁମାନେ ସାଧନା କରନ୍ତି ତାଙ୍କର ଏଇଭଳିଆ ଗଳା ଥାଏ, ତମ ପାଖରେ ଯେଉଁଟା ଅଛି।
କାହ୍ନା ପାଇଁ ତୁମେ ଗୋ ରାଧା ବ୍ରହ୍ମମୟୀ ଶକ୍ତି ସ୍ୱରୂପା,
ତମେ ବହୁତ ମାନେ ଲୋ ଅକ୍ଟେଭରେ ବଢ଼ିଆ କାମ କରୁଛ, ପିଚ୍ ଗଲା ବେଳକୁ ତାକୁ ବଢ଼ିଆ ସେ ମେଣ୍ଟେନ୍ କରୁଛ। ଆଉ ଯେଉଁଟା ସାର୍ମାନେ କହିଲେ ମନେ ରଖିବ, ଠିକ୍ ଅଛି?
ଆଜ୍ଞା sir.
କିନ୍ତୁ ମୋର ସବୁବେଳେ ଫେଭରେଟ୍ ତମେ, ବହୁତ ହି ବଢ଼ିଆ ଭଏସ୍ ତମର, ଏତେ ସୁନ୍ଦର ଗାଉଛ। ମୁଖ୍ୟ କଥା ହେଉଛି ଯେଉଁ ଭକ୍ତି କଣ୍ଠ ଆସିଛ, ଏତେ ବଡ଼ ମଞ୍ଚ, ତାର ମର୍ଯ୍ୟାଦାକୁ ଦେଖିବ, ଠିକ୍ ଅଛି? ବହୁତ ବଢ଼ିଆ।
Thank you sir.
ଧନ୍ୟବାଦ ବିଷ୍ଣୁ ଭାଇ। ବର୍ତ୍ତମାନ ସୁବୋଧାନନ୍ଦ, ସମୟ ମାର୍କ ଜାଣିବାର। ପ୍ରଶାନ୍ତ ସାର୍ କେତେ ଦେବେ ମାର୍କ?
9।
Thank you sir.
ମାନିଅପା 9।
Thank you sir. Thank you madam.
Bishnu ଭାଇ 8।
Thank you sir.
Total mark ମିଶି ହେଉଛି 26। ଆଉ ବାକି ଆମର ଅତିଥି ଏବଂ ବିଶେଷ ଅତିଥିଙ୍କର ମାର୍କ ରହିଛି ହିଡେନ୍, ପଛରେ ଜାଣିବା।
ଗୋପନେ ଆସ ଗୋ ରାଧେ।
ମିଠା ଖାଇବାକୁ ସମସ୍ତେ ଭଲ ପାଆନ୍ତି, ମିଠା ଗୀତ ଶୁଣିବାକୁ ସମସ୍ତେ ଭଲ ପାଆନ୍ତି। ତ ଆମେ ସ୍କୁଟିଙ୍କୁ ବର୍ତ୍ତମାନ ଡାକିବା। ସ୍କୁଟି ମାନେ ସୁକ୍ତି ପ୍ରଜ୍ଞା ରଥଙ୍କୁ ବର୍ତ୍ତମାନ ସମୟ ହେଇଛି ମଞ୍ଚକୁ ନିମନ୍ତ୍ରଣ କରିବା।
ବିକିଦେବି ବଜାରରେ, ବିକିଦେବି ବଜାରରେ କାଲି ଘୁଙ୍ଗୁରକୁ, ବିକିଦେବି ବଜାରରେ ସେ ଧନରେ ଜହର ଆଣି ସାରିଦେବି ନାଗର ମଣି ଏ ଦାସୀ ଜୀବନକୁ, ବିକିଦେବି ବଜାରରେ କାଲି ଘୁଙ୍ଗୁରକୁ, ବିକିଦେବି ବଜାରରେ। ସେବାର ବଞ୍ଚିତ କଲ ମଣିମା ମତେ, ଘୁଙ୍ଗୁର ମାଳକୁ ଦେଖି ମୋ ଛାତି ଫାଟେ। ସେବାର ବଞ୍ଚିତ କଲ ମଣିମା ମତେ, ଘୁଙ୍ଗୁର ମାଳକୁ ଦେଖି
ସୁନ୍ଦର କମ୍ପୋଜିସନ୍, ଆଉ ବାକି ମୁଁ କିଛି କହିପାରିବିନି। ଆରମ୍ଭ ଆପଣଙ୍କ ପାଖରୁ କରିବି ସାର୍, କେମିତି ଥିଲା ସୁକ୍ତିଙ୍କର ପରଫର୍ମାନ୍ସ?
ସ୍ୱର ଯେଉଁ ତିଆରି ହେଉଛି ସେଇଟା ଆମେ କରୁନୁ, ସେ ଠାକୁର ଦେଉଛନ୍ତି ସ୍ୱର, ଆମେ ତିଆରି କରୁଛୁ। ସ୍ୱର ଆମେ କେହି କିଛି ଜାଣିନୁ। ଲେଖାକୁ ଦେଖିକିରି ତାର ଭାବକୁ ନେଇକିରି ସ୍ୱର କଲେ ସେଇଟା ହୃଦୟକୁ ଛୁଇଁବ। ତମେ ଯେଉଁ ଗାଇଲ ବହୁତ ବଢ଼ିଆ ଲାଗିଲା ମୋତେ।
Thank you sir.
ଏଇ ଗୀତ ଯେତେବେଳେ ତିଆରି ହେଇଥିଲା, ଅଲେଖ ସାର୍ ଏ ଗୀତ ଲେଖିଥିଲେ। କହିଲେ, ବିପିନ, ଆଉ ଗୋଟେ ଗୀତ ମୁଁ ଲେଖିଛି, ଏଟା ସାର୍ ସ୍ୱର କରିବା, ସେଇଟା କରିବା ଗୀତ। ସେ ଲେଖିଲେ, ବିକିଦେବି ବଜାରକୁ, ବଜାରରେ ଆଜି ଏ ଘୁଙ୍ଗୁରକୁ, ସେଧନରେ ଜହର ଆଣି ସାରିଦେବି ନାଗରମଣି ଏ ଦାସୀ ଜୀବନକୁ। ମାନେ ସେଇ ଯେଉଁ ଘୁଙ୍ଗୁରକୁ ମୁଁ ବିକିବି, ସେ ଧନରେ ମୁଁ ଡାଲି ଚାଉଳ ଆଣିକିରି ଖାଇବିନି, ସେ ଧନରେ ଜହର ଆଣି ସାରିଦେବି ନାଗରମଣି ଏ ଦାସୀ ଜୀବନକୁ। କାହିଁକି ସାରିଦେବି ନା ତମ ତ ସେବାରୁ ବଞ୍ଚିତ କରିଦେଲ। ଆଉ ସେ ଯେତେବେଳେ ସେ ଘୁଙ୍ଗୁରକୁ ମୁଁ ଦେଖୁଛି, ମୋ ସେ କଥା ମନେ ପଡ଼ିଯାଉଛି। ଏଇ ଭାବଧାରା ଗୀତ ମୁଁ କିଛି ସୃଷ୍ଟି କରିନି, ସବୁ ଜଗନ୍ନାଥ ସୃଷ୍ଟି କରିଛନ୍ତି। ସମସ୍ତଙ୍କ ଆଶୀର୍ବାଦ ଥାଉ। ବହୁତ ବଢ଼ିଆ ଗାଇଲ, ମୋର ତମ ପ୍ରତି ବହୁତ ଆଶୀର୍ବାଦ। ଜଗନ୍ନାଥ ତମକୁ ଆଶୀର୍ବାଦ କରନ୍ତୁ, ଆହୁରି ଆଗକୁ ଯିବ।
ଧନ୍ୟବାଦ ସାର୍।
ଧନ୍ୟବାଦ ବିପିନ ସାର୍। ବର୍ତ୍ତମାନ ଯିବା ଇପ୍ସିତା ମ୍ୟାଡ଼ାମ, ଆପଣଙ୍କ ପାଖରୁ ଜାଣିବା।
ମୁଁ ଆଜି ଏ ଗୀତଟି ପ୍ରଥମ ଥର ପାଇଁ ଶୁଣିଲି ଆଉ ମୋତେ ଏତେ ଟଚ୍ କରିଛି ଏ ଗୀତ। ଆଉ ପ୍ରକୃତରେ ମୁଁ ତମକୁ କହିବି, ଏ ଗୀତକୁ ପ୍ରପର ଜଷ୍ଟିସ୍ ଦେଇଛନ୍ତି, proper justice ଦେଇଛନ୍ତି।
ଧନ୍ୟବାଦ ma'am, thank you so much.
ଏଇ ଗୀତ ଯେତେବେଳେ ଡବିଂ ହେଉଥିଲା, ମୁଁ ନିଜେ ଦେଖିଛି ସାରଙ୍କ ଆଖିରେ ଦୁଇ ଧାର ଲୁହ ଗଡ଼ି ଯାଇଥିଲା।
ନିଶ୍ଚୟ ନିଶ୍ଚୟ ଆସିବ ସାର୍, କାରଣ ଗୀତର ଏତେ ଡିପ୍ ମିନିଂ ଆଉ ଗୀତରେ ଯେଉଁ ପ୍ରକୃତରେ ଆରେଞ୍ଜମେଣ୍ଟରେ ବି ଆପଣ ଯଦି ଦେଖିବେ, ଏତେ ସୁନ୍ଦର ଭାବରେ ଗୀତଟାକୁ କମ୍ପୋଜ କରାହେଇଛି, ଏତେ ସୁନ୍ଦର ଭାବରେ ଟ୍ୟୁନ୍ସ କରାହେଇଛି, ବହୁତ ଗୁଡ଼ିଏ ଭେରିଏସନ୍ସ ଅଛି ସେ ଗୀତରେ, ଭାରି ସୁନ୍ଦର ଲାଗୁଛି, କାନକୁ ବହୁତ ସୁଇଟ୍ ଶୁଭୁଛି ଶୁଣିବା ପାଇଁକି। ଆଉ ଏତେ ଡିପ୍ ମିନିଂର ଗୀତ ଏତେ ଭାବର ସହିତ ତମେ ଗାଇଛ, ମୋତେ ବହୁତ ଖୁସି ଲାଗିଛି। ଗଡ୍ ବ୍ଲେସ୍ you.
Thank you ma'am.
ଏମିତି ଆଗକୁ ଗାଇ ଚାଲ। ପର୍ଯ୍ୟାୟକ୍ରମେ ତମ ପରଫର୍ମାନ୍ସ ଲେଭେଲଟା ଆହୁରି ବଢ଼ି ବଢ଼ି ଚାଲୁଛି, ସେଇଟା ସବୁଠୁ ବଡ଼ ଗର୍ବର କଥା। ମୁଁ ନିଜେ ଦେଖିକି shock.
Thank you.
So God bless you.
Thank you Ipsita madam. ତେବେ ସୁକ୍ତି, ଆଜି ଏ ପରଫର୍ମାନ୍ସ ପରେ ଜଜେସ୍ କେତେ ଇମ୍ପ୍ରେସ୍ ହେଇଛନ୍ତି ଜାଣିବା। ଓକେ, Prashant sir.
ନିଶ୍ଚୟ।
Bipin ଭାଇ, ଏଇ ଯେଉଁ କମ୍ପୋଜିସନ୍ କରିଛ, ୟାଠୁ ଭଲ ଏଇ ଗୀତ ଲାଇନିଂ ପାଇଁ ଆଉ କିଛି ନଥାଇପାରେ ମୁଁ ଯାହା ଭାବୁଛି। ଏତେ ବହୁତ କମ୍ ମାନେ ହୃଦୟସ୍ପର୍ଶୀ କମ୍ପୋଜିସନ୍, ଏମିତି ଗୀତକୁ ତୁମେ ଚଏସ୍ କରିଛ, ଗାଇବା ପାଇଁ ସାହସ କରିଛ, ଠିକ୍ ଅଛି।
Thank you.
ଆଉ ସିଙ୍ଗିଂ ତ ବହୁତ ଭଲ, ଗଳାଟା ଯେହେତୁ ଭଗବାନ ଦେଇଛନ୍ତି ତୁମକୁ, ତୁମେ ପୁରା ଗୀତଟାକୁ ତାରି ନେଇଯାଉଛ। ସରଗମ ପାର୍ଟଟା ବି ବହୁତ ଭଲ ଗାଇଛ, ଯେଉଁ ନୋଟେସନ୍ ୱାଇଜ୍। ସେକେଣ୍ଡ ପର୍ଯ୍ୟାୟରେ ବହୁତ ଆହୁରି ବଢ଼ିଆ କି ନିଭେଇଛ। ସେକେଣ୍ଡ ପର୍ଯ୍ୟାୟରେ ଯେଉଁଠି ଭାବର ଆଦାନ ପ୍ରଦାନ ଅଛି, ପ୍ରଭୁଙ୍କର କରୁଣା ଯେଉଁଠି ଅଛି, ସେଠି ଖାଲି ଆମେ ଭାବିବୁ ଯେ ପ୍ରଭୁ ତୁମକୁ ଆଉ ଟିକେ ଭାବ ଦିଅନ୍ତୁ, ଏମିତି ତୁମେ ସମସ୍ତଙ୍କୁ ଭାବରେ ବାନ୍ଧୁଥାଅ। Thank you.
Thank you sir.
Thank you Prashant sir. ବାକି ମାନି ଅପା, କ'ଣ କହିବେ ଆପଣ?
ମୋତେ ଲାଗିଲା ସତେ ଯେମିତି ସୁକ୍ତି ମ୍ୟାଡ଼ାମ ନିଜେ ଦେବଦାସୀ ହେଇଯାଇଛନ୍ତି। ପାଦରେ ଘୁଙ୍ଗୁର, ସେଇ ଦେବଦାସୀର ଯେଉଁ ସ୍ୱରୂପ ମୋ ଆଖି ଆଗରେ ନାଚି ଉଠୁଥିଲା।
ମଲା ପରେ ଘୁଙ୍ଗୁର ମୋର
ଏ ଗୀତକୁ ଯେତିକି ନୋଟେସନ୍ ରହିଛି ତାକୁ ଲାଇଭଲି ପ୍ରେଜେଣ୍ଟ କରିବା ଟୁ ମଚ୍ ଡିଫିକଲ୍ଟ। ସେ ସେଇଟାକୁ ଆଟେମ୍ପ୍ଟ ନେଇଛନ୍ତି, ସେଇଟା ବହୁତ ବଡ଼ କଥା, ବହୁତ ବଡ଼ କଥା।
Thank you ma'am.
ମୋତେ ବହୁତ ଭଲ ଲାଗିଲା। ବାକି ଯାହା ଟିକେ ଟିକେ ଲେଖନା ତାକୁ ଆମେ ମିଶିକି ପୁଣି ସଜାଡ଼ିବା। ଠିକ୍ ଅଛି, thank you.
Thank you ma'am.
Thank you ମାନି ଅପା। ବିଷ୍ଣୁ ଭାଇ।
ନୋଟେସନ୍ ଯେତେବେଳେ ଗାଉଛନ୍ତି ସେତେବେଳେ ପର୍ଟିକୁଲାର ନୋଟ୍ସରେ ଷ୍ଟାଣ୍ଡ କରିବାକୁ ଟ୍ରାଏ କରିବେ, ଶବ୍ଦ ଉଚ୍ଚାରଣ ପରିଷ୍କାର କରିବେ।
ଆଜ୍ଞା।
ବଜାରରେ ବିକିଦେଲି ବଜାରରେ, ମାନେ ଫାଷ୍ଟ ଅନ୍ତରା ପର୍ଯ୍ୟନ୍ତ ଆପଣଙ୍କର ବଜାରରେ ଶୁଭୁଥିଲା, ବଜାରରେ
ବିକିଦେବି ବଜାରରେ।
ଆପଣ ପରଫେକ୍ଟଲି ଶୁଣିବେ। କିନ୍ତୁ ଏସବୁ କଥା ମାଇନର ଅଛି ଏ ଜାଗାରେ, କାହିଁକିନା ଆପଣଙ୍କର ଭଏସ୍ କ୍ୱାଲିଟି ବହୁତ ବଢ଼ିଆ, ଏତେ ସୁନ୍ଦର ଗାଉଛନ୍ତି, କିନ୍ତୁ ଏଇ ଛୋଟ ଛୋଟ ଜିନିଷ ଦେଖିବେ, କାହିଁକିନା ଓଡ଼ିଆ ସଙ୍ଗୀତ ଭାଷା ପ୍ରଧାନ।
ନିଶ୍ଚୟ।
ଠିକ୍ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ ବିଷ୍ଣୁ ଭାଇ। ତେବେ ସୁକ୍ତି, ବର୍ତ୍ତମାନ ସମୟ ଆମେ ମାର୍କ ଜାଣିବା କେତେ ପାଉଛ।
ଆଜ୍ଞା।
ଆରମ୍ଭ କରିବି ମାନସୀ ଅପା ଆପଣଙ୍କ ପାଖରୁ। 9।
Thank you ma'am.
Vishnu ଭାଇ।
8।
Thank you sir.
Prashant sir 9।
Thank you sir.
ତେବେ ସୁକ୍ତି, ଟୋଟାଲ ମାର୍କ ତମର ହେଉଛି କେତେ?
26।
ଆଉ ବାକି ଆମର ହିଡେନ୍ ମାର୍କ ରହିଛି ଅତିଥି ଏବଂ ବିଶେଷ ଅତିଥିଙ୍କର, ପଛରେ ଜାଣିବା। ବର୍ତ୍ତମାନ ନିଜର ସ୍ଥାନ ଅଳଙ୍କୃତ କରିନିଅ।
ଆଜ୍ଞା। Thank you.
ତେବେ ଦର୍ଶକ ବନ୍ଧୁ, ସମୟ ସ୍ରୋତରେ ସମସ୍ତେ ବନ୍ଧା, ଆଉ ସେଇ ସମୟ ଭିତରୁ ସମୟକୁ କାଢ଼ି ଆମକୁ ଯିଏ ସମୟ ଦେଇଛନ୍ତି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏତେ ସୁନ୍ଦର ଗୀତର କମ୍ପୋଜିସନ୍ ଏବଂ ଏତେ ମିଠା ଭରି ଦେଇଛନ୍ତି ସେ ଗୀତରେ ଯେ ମୋ ପାଖରେ ଭାଷା ନାହିଁ ତାଙ୍କୁ ସେତିକି ସମ୍ମାନରେ ପ୍ରଶଂସା କରିବା ପାଇଁ। ମୁଁ ବର୍ତ୍ତମାନ welcome କରିବି ଆମର ବିଶେଷ ଅତିଥି ବିପିନ ସାର୍ଙ୍କୁ, ମଞ୍ଚକୁ ଆସିବେ, କାହିଁକି ନା ସମୟ ତାଙ୍କର ମଧ୍ୟ ଅଭାବ ଅଛି। ଭକ୍ତି କଣ୍ଠର ମଞ୍ଚ ଏବଂ ଆମ ପରିବାର କେମିତି ଲାଗିଲା ସେ ବିଷୟରେ ଆମେ ପଚାରି ବୁଝିବା। Welcome କରିବି ବିପିନ ସାର୍ଙ୍କୁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଲେ, ଆମର ପ୍ରତିଯୋଗୀମାନଙ୍କୁ ଭଲ ଭଲ ଟିପ୍ସ ଦେଲେ। ତେବେ ଭକ୍ତି କଣ୍ଠର ଏଇ ମଞ୍ଚ ଆମ ପ୍ରତିଯୋଗୀ, ଆମ ଅତିଥି, ଆମ ଜଜେସ୍, ଆମ ସମସ୍ତଙ୍କ ପାଇଁ ଆପଣ କ'ଣ କହିବେ ସାର୍?
ଯେତେ ପିଲା ଅଛନ୍ତି ମୁଁ ଶୁଣିଲି ତାଙ୍କର ଗୀତ, ମାନେ କେହି କାହାକୁ ଆକ୍ଚୁଆଲି କମ୍ ନାହାନ୍ତି। ପ୍ରକୃତରେ ମୁଁ ମିଛ କଥା କହୁନି। ଭକ୍ତିକଣ୍ଠର କାର୍ଯ୍ୟକ୍ରମ ଆହୁରି ଆଗକୁ ଯାଉ, ଆହୁରି ଆଗକୁ ଯାଉ, ଆହୁରି ଆଗକୁ ଯାଉ।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ ମଧ୍ୟ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ ଆପଣ ଏମିତି ଭଲ ଭଲ ଗୀତ ଆମ ସମସ୍ତଙ୍କୁ ଭେଟି ଦିଅନ୍ତୁ, ଯାହାଫଳରେ ଆମେ ଗର୍ବରେ କହିବା ଆମେ ହେଉଛୁ ଓଡ଼ିଆ। ଆମେ ମଧ୍ୟ ଆପଣଙ୍କର ମଙ୍ଗଳ କାମନା କରୁଛୁ ମହାପ୍ରଭୁଙ୍କ ପାଖରେ, ଆପଣ ଏମିତି ସୁସ୍ଥ ଏବଂ ଦୀର୍ଘାୟୁ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଅତିଥିଙ୍କର ପାଖ ଆସନଟି ଖାଲି ପଡ଼ିଛି, ମୋତେ ଜମା ଭଲ ଲାଗୁନି। ସ୍ୱାଗତ ଜଣେଇବା ଆମ ସମସ୍ତଙ୍କର ପ୍ରିୟ, ଅତି ନିଜର, ଘରେ ଘରେ ପରିଚିତ କଣ୍ଠଶିଳ୍ପୀ ବସନ୍ତ ପାତ୍ର ସାର୍ଙ୍କୁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଜୟ ଜଗନ୍ନାଥ, ନମସ୍କାର। ସିଦ୍ଧାର୍ଥ ଟିଭି ପରିବାରକୁ ଏବଂ ଭକ୍ତି କଣ୍ଠର ମଞ୍ଚକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ, ଜୟ ଜଗନ୍ନାଥ।
ତେବେ ସର୍ବପ୍ରଥମେ ଆମ ପରିବାର ପାଇଁ, ଭକ୍ତି କଣ୍ଠର ଏଇ ମଞ୍ଚ ପାଇଁ ସାର୍ ଆପଣ କ'ଣ କହିବେ?
ସିଦ୍ଧାର୍ଥ ଟିଭି ଏମିତି ନିଆରା ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ କରିବାକୁ ପସନ୍ଦ କରିଥାଏ। ବିଶେଷ କରି ପୂଜ୍ୟ ସୀତାବାବୁ, ନମିତା ବାପା, ତାଙ୍କର ସେ ଯାହା ଚିନ୍ତା କରନ୍ତି ପିଲାମାନଙ୍କୁ ସେଇ ଜାଗାରେ ହିଁ ବସେଇ ଦିଅନ୍ତି, ଯାହାଦ୍ୱାରା ସମସ୍ତେ ଆଜି ତମେ ବଢ଼ିଆ ବଢ଼ିଆ ମଞ୍ଚରେ ବସିଛ, ସମସ୍ତେ ଗୋଟେ ଗୋଟେ ୱିନର୍। ଆଉ ଯାହା କହିବି, ବଡ଼ ଭାଇ ଅଛନ୍ତି ପ୍ରଶାନ୍ତ ଭାଇ, ଆପଣଙ୍କ କଥା ସମସ୍ତେ ଆମେ ଶୁଣୁ, ବହୁତ ଭଲ ଲାଗେ। ଭଉଣୀ ମାନି ଆଉ ସାନ ଭାଇ ସେ ତ ମୋର ଅତି ନିଜର ବିଷ୍ଣୁ, ଇପ୍ସିତା, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର କଥାବାର୍ତ୍ତା ଟିକେ ଶୁଣିବା ପାଇଁ ମୁଁ ଦୌଡ଼ିକି ପଳେଇ ଆସିଛି ଏଠିକି। ବହୁତ ଖୁସି ଲାଗୁଛି ଏଇ ଜାଗାରେ ଏଇ କୁନି କୁନି ପ୍ରତିଯୋଗୀଙ୍କ ଆଗରେ ଦ୍ୱିପଦ କହିବା, କିଛି ଗାଇବା, ପୁଣି ଶୁଣେଇବା, ତାଙ୍କୁ ଶୁଣିବା। ସେଥିପାଇଁ ଆମ ସିଦ୍ଧାର୍ଥ ଟିଭିକୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା। ଜୟ ଜଗନ୍ନାଥ।
ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଆପଣ ଆପଣଙ୍କର ଆସନ ଅଳଙ୍କୃତ କରିନିଅନ୍ତୁ।
Thank you. Jay Jagannath.
Jay Jagannath.
Jay Jagannath.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଦର୍ଶକ ବନ୍ଧୁ, ଆପଣ ରଥଯାତ୍ରା ତ ନିହାତି ଦେଖିଥିବେ, ଯାହା ବି ହଉନା କାହିଁକି ପୁରୀରେ ରଥଯାତ୍ରା ଦେଖିବାରେ ଯେଉଁ ମଜା ଥାଏ ଆଉ କୋଉଠି ନାହିଁ। ଆଉ ଠିକ୍ ରଥ ଚକ ଗଡ଼ୁଥିବ, ନେତ ଉଡ଼ୁଥିବ, ସେଇ ଟାଇମରେ ଯଦି ନନ୍ଦିଘୋଷ ଅଟକି ଗଲା ତାହେଲେ ଭକ୍ତମାନେ ଚହଳ ପକେଇବେ। ତେବେ ଭକ୍ତଙ୍କ ଭିତରୁ ବର୍ତ୍ତମାନ ଯିଏ ଆସୁଛନ୍ତି ଭକ୍ତି ଗୀତ ପରିବେଷଣ କରିବା ପାଇଁ, ନନ୍ଦିଘୋଷ ଅଟକେଇବା ପାଇଁ, ସେ ଆଉ କେହି ନୁହନ୍ତି, ଯଜ୍ଞଦତ୍ତ ଦାସ।
ପ୍ରଭୁ ହେ ଅଟକିଲା ନନ୍ଦୀ ଘୋଷ, ଗଡ଼ୁ ଏଥର, ଗଡ଼ୁ ଏଥର। ଅଟକିଲା ନନ୍ଦୀ ଘୋଷ ଗଡ଼ୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର। ଅଟକିଲା ନନ୍ଦୀ ଘୋଷ ଗଡ଼ୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର। ପ୍ରଭୁ ମୋ ପାଇଁ ଗଲ ଅଟକି, ଆହେ କୃପାଳୁ କାଳିଆ ହାତୀ। ତୁମେ ଜଗତ ଜନର ସାଥୀ, ଏହା ଜାଣିଲା ସାରା ଜଗତି। ଶରଧା ବାଲିକି ପ୍ରଭୁ, ଶରଧା ବାଲିକି ପ୍ରଭୁ ଚଳ ଏଥର। ଅଟକିଲା ନନ୍ଦୀ ଘୋଷ ଗଡ଼ୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର। ବଡ଼ ଭାଇ ଭଗ୍ନୀ ରାଣୀ ଆଗେ ଆଗେ ଚାଲିଲେଣି, ଆଉ ହେଳା ଚକା ଡୋଳା କର ନାହିଁ ଜାଣି ଶୁଣି। ବଡ଼ ଭାଇ ଭଗ୍ନୀ ରାଣୀ ଆଗେ ଆଗେ ଚାଲିଲେଣି, ଆଉ ହେଳା ଚକା ଡୋଳା କର ନାହିଁ ଜାଣି ଶୁଣି। ଯିବା ପାଇଁ ହେଉ ଶରଧା ବାଲିକି, ବାଳକ ଭକ୍ତର ଘେନ ଏ ଅଳିକି। ଜଗତ ଜାଣିଲା ତୁମେ, ଜଗତ ଜାଣିଲା ତୁମେ ଭକ୍ତ ଜନର। ଅଟକିଲା ନନ୍ଦୀ ଘୋଷ ଗଡ଼ୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର। ଦଣ୍ଡବତୀ ଭକ୍ତ ମୁହିଁ ତରିଲି ଜନ୍ମ ପାଇଁ, ତୁମଠାରୁ ବଡ଼ କିଏ ଅଛି ଆହେ ଭାବଗ୍ରାହୀ। ଦଣ୍ଡବତୀ ଭକ୍ତ ମୁହିଁ ତରିଲି ଜନ୍ମ ପାଇଁ, ତୁମଠାରୁ ବଡ଼ କିଏ ଅଛି ଆହେ ଭାବଗ୍ରାହୀ। ଚନ୍ଦନପୁରରେ ଡାକିଲି କାତରେ, ଶ୍ରବଣ ମାତ୍ରକେ ରହିଲ ପଥରେ। ମୋ ଯିବା ଯାଏ ପ୍ରଭୁ, ମୋ ଯିବା ଯାଏ ପ୍ରଭୁ ଚାହିଁ ରହିଲ। ଅଟକିଲା ନନ୍ଦୀ ଘୋଷ ଗଡ଼ୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର। ପ୍ରଭୁ ମୋ ପାଇଁ ଗଲ ଅଟକି, ଆହେ କୃପାଳୁ କାଳିଆ ହାତୀ। ତୁମେ ଜଗତ ଜନର ସାଥୀ, ଏହା ଜାଣିଲା ସାରା ଜଗତି। ଶରଧା ବାଲିକି ପ୍ରଭୁ, ଶରଧା ବାଲିକି ପ୍ରଭୁ ଚଳ ଏଥର। ଅଟକିଲା ନନ୍ଦୀ ଘୋଷ ଗଡ଼ୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର, ମୋ କଳା ଠାକୁର, ମୋ କଳା ଠାକୁର।
ଯଜ୍ଞ।
ଆଜ୍ଞା ଭାଇ।
କା ସେଇଠି ମୋ ପାଇଁ ଗୋଟେ ସିଟ୍ଟା ପଡ଼ିଥାନ୍ତା, ମୁଁ ବି ବସିକି ଉଠିକି ପୁରା ଠିଆ ହେଇକି ତାଳି ମାରିଥାନ୍ତି। ଆକ୍ଚୁଆଲି ବହୁତ ମୋତେ ତ ବହୁତ ଭଲ ଲାଗିଲା, ଆମ ଦର୍ଶକଙ୍କୁ ବି ବହୁତ ଭଲ ଲାଗିଥିବ। ତାହେଲେ ପ୍ରଥମେ ଜାଣିବା ଏ ଗୀତକୁ ଯିଏ ଗାଇଛନ୍ତି ତାଙ୍କରି ପାଖରୁ ଯେ ତମେ ଏ ଗୀତକୁ କେତେ ଜଷ୍ଟିସ୍ ଦେଇଛ। ଆମର ବିଶେଷ ଅତିଥି ବସନ୍ତ ସାର୍। ସାର୍, କେମିତି ଲାଗିଲା ଯଜ୍ଞ ଦତ୍ତଙ୍କ ପରଫର୍ମାନ୍ସ?
ଯଜ୍ଞ ଦତ୍ତ।
ଆଜ୍ଞା ସାର୍।
ଆକ୍ଚୁଆଲି ବହୁତ ବଢ଼ିଆ ଗାଇଲ।
ଧନ୍ୟବାଦ, ଧନ୍ୟବାଦ।
ବିଷ୍ଣୁ, କ'ଣ କହିବି, ମାନେ କେଉଁ ଜାଗାରେ ବି ଟିକେ ତମେ ଛାଡ଼ିନ, ଅତି ସୁନ୍ଦର ଭାବେ ଗାଇଲ, ବହୁତ ବଢ଼ିଆ ଫିଲିଙ୍ଗସ୍ ବି ଥିଲା। ଆଉ ମୁଁ ଭାରି ଖୁସି କି ତମେ ବହୁତ ବଢ଼ିଆ ତାକୁ ଗାଇପାରିଛ। ଯାହା ହଉ, ଗଡ୍ ବ୍ଲେସ୍ you ବେଟା, ବହୁତ ବଢ଼ିଆ।
ଧନ୍ୟବାଦ, ଧନ୍ୟବାଦ।
ଇପ୍ସିତା ମ୍ୟାଡ଼ାମ୍।
ଯଜ୍ଞଦତ୍ତ, ଆପଣଙ୍କ କଥା ଯଦି ମୁଁ କହିବି, ଆପଣ ଯେମିତି ବସନ୍ତ ଭାଇନା ଗାଇଛନ୍ତି, ତାଙ୍କ ଗୀତକୁ ଆପଣ ଆଜି ଜଷ୍ଟିସ୍ ଦେଇଛନ୍ତି।
ଧନ୍ୟବାଦ, ଧନ୍ୟବାଦ।
ପ୍ରପରଲି ତାଙ୍କ ସାମ୍ନାରେ ବସିକି ଗାଇଛନ୍ତି ଆଉ 100 to 100% exactly ସେଇଆ ହିଁ ଗାଇଛନ୍ତି, କେଉଁଠି ଟିକେ ବି ଡିଫରେନ୍ସ ନାହିଁ।
Thank you, thank you so much.
କିନ୍ତୁ ମୁଁ ଗୋଟେ ଛୋଟିଆ ଅନୁରୋଧ କରିବି ଭାଇନାଙ୍କୁ, ଭାଇନା ଦି ଲାଇନ୍ ଯଦି ଆମେ ଆପଣଙ୍କ ଆଜି ଯଦି ଲାଇଭ୍ ଆମ ପାଖରେ ସେଇ ଓରିଜିନାଲ ସିଙ୍ଗର ଅଛନ୍ତି, ତାହେଲେ କାହିଁକି ଆମେ ଶୁଣିବାନି?
ମୋର ବି ଇଚ୍ଛା ଥିଲା, କିନ୍ତୁ କହିବାକୁ ସାହସ କରୁନଥିଲି, ଯାହା ହଉ ଆପଣ କହିଦେଲେ।
ଏଇଟା ମୋର ଗୋଟେ ପର୍ସନାଲ ଫେଭରେଟ୍ ଗୀତ, ମୁଁ ଶୁଣିବାକୁ ଚାହୁଁଛି।
ଅଟକିଲା ନନ୍ଦୀ ଘୋଷ ଗଡୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର।
ବାহ!
ବାহ,
ବାହ ବାହ, thank you sir, thank you so much.
ନାଇଁ, ବହୁତ ବଢ଼ିଆ ହେଇଛି, ତମେ ବହୁତ ବଢ଼ିଆ ଗାଇଲ। ନନ୍ଦିଘୋଷ ଅଟକିଗଲା ଗୋଟେ ବହୁତ ବଢ଼ିଆ ସଫଳତା ହେଲା ପରେ ଅରବିନ୍ଦ ଭାଇ ଚିନ୍ତା କଲେ କି ସେଇଟା ତ ଅଟକି ଯାଇଥିଲା, ଆମେ ତାଙ୍କୁ ଆଉଥରେ ଗଡ଼େଇବାର ଗୀତ କରିବା। ତାପରେ ନମିତା ବାପାଙ୍କୁ, ସୀତା ବାବୁଙ୍କୁ ଫୋନ୍ କରି ସେ ପରମିସନ୍ ନେଲେ କି ଆଉ ଗୋଟେ ରେକର୍ଡ଼ିଂ କରିବା ପାଇଁ। ତ ସୀତା ବାବୁ ସାଙ୍ଗେ ସାଙ୍ଗେ ରାଜି ହେଇଯାଇଥିଲେ। ବହୁତ ବଢ଼ିଆ ଲେଖା ଆଉ ସ୍ୱର ଛାଡ଼ି ଦେଇଛନ୍ତି, ତାଙ୍କୁ ଜୀବନ ସାରା ସମସ୍ତେ ମନେ ରଖିବା।
ନିହାତି, ନିହାତି sir.
ଧନ୍ୟବାଦ ସାର୍, ଧନ୍ୟବାଦ ମ୍ୟାଡ଼ାମ୍। ତେବେ ବର୍ତ୍ତମାନ ଆମେ ଯିବା ଆମର ଜଜେସଙ୍କ ପାଖକୁ। ପ୍ରଶାନ୍ତ ସାର୍, କ'ଣ କହିବେ?
ଆଜି ବେଶୀ ଖୁସି ଆମ ବସନ୍ତ ଭାଇ ହେବେ ଯେ ପିଓର ପରଫେକ୍ସନର ଅସମ୍ ସିଙ୍ଗିଂ ଯାହାକୁ କୁହାଯାଏ, ଅସମ୍ ସିଙ୍ଗିଂ ଯାହାକୁ କୁହାଯାଏ, ଆଜି ସେ ସେଇଟା କରିଛନ୍ତି।
Thank you.
ଆଉ ମାଇଣ୍ଡ ବ୍ଲୋଇଂ ପରଫର୍ମାନ୍ସ, ମାନେ ଆଉ ଭାଷା ନାହିଁ, ସୁପର ସେ ଉପର।
Thank you sir, thank you.
Thank you, thank you.
ଧନ୍ୟବାଦ ପ୍ରଶାନ୍ତ ସାର୍। ମାନି ଅପା।
ମାନେ ସତ କହିବି, ଯେମିତି ଲାଗିଲା ରଥଟା ଅଟକିକି ଥିଲା, ତମ ଗୀତ ଶୁଣିକି ରଥ ଗଡ଼ିଲା ଆଉ ପହଣ୍ଡିରେ ଯେମିତି ଜଗନ୍ନାଥ ବିଜେ ହେଇକି ସେ ରଥ ଉପରକୁ ଚାଲି ଆସୁଛନ୍ତି।
ଧନ୍ୟବାଦ, ଧନ୍ୟବାଦ।
ଏତେ ସୁନ୍ଦର ଭାବେ ବସନ୍ତ ଭାଇ ତ ଏତେ ବଢ଼ିଆ ଗାଇଛନ୍ତି। ସବୁଠୁ ବଡ଼ କଥା ହେଲା ତାଙ୍କ ସାମ୍ନାରେ ତାଙ୍କ ଗୀତ ଗାଇବାଟା ନିଶ୍ଚିତ ଭାବରେ ମନରେ କେଉଁଠି ନା କେଉଁଠି ଟିକେ ଭୟ ଆସେ, କିନ୍ତୁ
ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ସେ ନିଜେ ଅଛନ୍ତି ଆଜି ଗେଷ୍ଟ ହିସାବରେ, ତ ବହୁତ ବଡ଼ ଚ୍ୟାଲେଞ୍ଜିଂ।
ହଁ, କିନ୍ତୁ ସେଇଟାକୁ ତମେ ଏତେ ବଢ଼ିଆ ଭାବରେ ନିଜକୁ ପ୍ରୁଭ୍ କରିଛ ବସନ୍ତ ଭାଇନାଙ୍କ ସାମ୍ନାରେ ତାଙ୍କ ଗୀତ ଗାଇକି, ସିଏ ତ ପୁରା ଦିଲଖୁସ ହେଇଗଲେ। ଆମେ ବି ସେ ଗୀତ ଶୁଣିକି ପୁରା ଭାବରେ ଭାବରେ ଭିଜି ଯାଇଥିଲୁ।
ଦଣ୍ଡବତୀ ଭକ୍ତ ମୁହିଁ ତରିଲି ଏ ଜନ୍ମ ପାଇଁ।
କିଛି ବି ଆଉ ମାନେ କୋଉଠି ବି ଲାଗିଲାନି କୋଉଠି ନା କୋଉଠି ଟିକେ ତ୍ରୁଟି ଆମେ ବାହାର କରିବୁ କି, କିଛି ବି ହେଲାନି।
ଧନ୍ୟବାଦ,
ସତରେ ଏ ସଙ୍ଗୀତର ରଥ ଏମିତି ଗଡ଼ି ଗଡ଼ି ଯାଉ, ଜଗନ୍ନାଥ ବିଜେ କରନ୍ତୁ, ପହଣ୍ଡିରେ ବିଜେ କରି ତମ ସଙ୍ଗୀତ ରୂପକ ରଥରେ ବିଜେ କରନ୍ତୁ।
ଧନ୍ୟବାଦ, ଧନ୍ୟବାଦ ମ୍ୟାମ୍।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଗୋଟେ ମଜା କଥା କହିବି, ବସନ୍ତ ଭାଇ ବି ମୋ ସହିତ, ତାଙ୍କର ମନେ ଅଛି କି ନାହିଁ, ଯେତେବେଳେ ବସନ୍ତ ପାତ୍ର ସେତେବେଳେ ଓଡ଼ିଶାରେ ଘରେ ଘରେ ଲୋକଙ୍କ ପାଖରେ ପରିଚିତ ଏଇ ନା, ଯେତେବେଳେ ମାନସୀ ପାତ୍ର ଆସିଲେ ସମସ୍ତେ ବସନ୍ତ ଭାଇନାଙ୍କୁ କୁହନ୍ତି ଯେ ଆପଣଙ୍କ ଭଉଣୀକୁ ଟିକେ ନେଇକି ଆସିବେନି। ମାନସୀ ପାତ୍ର ଆଉ ବସନ୍ତ ପାତ୍ର ସମସ୍ତେ ସେ ମୋତେ ବି ବହୁତ ପ୍ରୋଗ୍ରାମ ବି ସାଙ୍ଗରେ ନେଇଛନ୍ତି ବସନ୍ତ ଭାଇନା। ସମସ୍ତେ ତାଙ୍କୁ କୁହନ୍ତି ଆପଣ ଦୁଇ ଜଣ ଭାଇ ଭଉଣୀ, ଆମେ କହିଲେ ହଁ ଆମେ ଦୁଇ ଜଣ ଭାଇ ଭଉଣୀ।
ଏଇ କଥାଟା ମାନ୍ୟପା କହିଲେ, ମୁଁ ବି ସେୟା ଭାବିଥିଲି ପ୍ରଥମେ।
ଧନ୍ୟବାଦ ମାନି ଅପା। ବିଷ୍ଣୁ ଭାଇ।
ତାଙ୍କ ସାମ୍ନାରେ ତାଙ୍କ ଗୀତ ଗାଇଲେ ଆଉ ଆମକୁ ଆଜି ଆମେ ଗର୍ବିତ ଆପଣଙ୍କ ପାଇଁ, ବିଶ୍ୱାସ କରନ୍ତୁ ଆମେ ଗର୍ବିତ ଯେ ଏତେ ବାଟରୁ ବାଛିକି ଯେଉଁ ଆଣିଛୁ, ସଫଳ ହେଇଛୁ ଆମେ, କମ୍ ସେ କମ୍ ଏତେ ଭଲ ଭଲ ସିଙ୍ଗର ଆମେ ପାଇଛୁ।
ଧନ୍ୟବାଦ, ଧନ୍ୟବାଦ ଭାଇ, ଧନ୍ୟବାଦ।
ଆମର ଯେଉଁ ଭକ୍ତି କଣ୍ଠ ଓଡ଼ିଶାର ଏତେ ବଡ଼ ମଞ୍ଚ, ସେ ଆଜି ସାର୍ଥକ ହେଇଛି। ମୁଁ ଗୋଟେ ଜିନିଷ ଆପଣଙ୍କ ପାଇଁ କରିବି।
ଅଟକିଲା Thank you so much, ଧନ୍ୟବାଦ ଭାଇ, ଧନ୍ୟବାଦ,
ୱାଓ, ଆଉ କ'ଣ ଦରକାର? ମାର୍କ ଆରମ୍ଭ ହେଇଯାଉ ବିଷ୍ଣୁ ଭାଇ ଆପଣଙ୍କ ପାଖରୁ। ସବୁ ନେଇଯାଅ 10।
ଧନ୍ୟବାଦ, ଧନ୍ୟବାଦ ଭାଇ, ଧନ୍ୟବାଦ।
ନା, ମୁଁ କହିନି।
ଖାଲି ତ ତରତର ହଉଛନ୍ତି ଆପଣ ଦେବା ପାଇଁ, ଆଉ ମୁଁ କହିନି।
ଆରେ ସେ ଏତେ ଭଲ ଗାଇଲେ, ମୁଁ ଆଉ ନିଜକୁ ସମ୍ଭାଳି ପାରୁନି, ମୁଁ ମାର୍କଟା ଦେଇଦିଏ।
ଦେଇଦିଅ। 10।
Thank you, thank you, thank you.
Prashant sir.
ମୁଁ ଗୋଟିଏ ମାର୍କ ଆଗରୁ ବାକି ରଖିଥିଲି,
ଆଜି ମିଶେଇକି ଦେବେ ନା କ'ଣ?
ଆଜି ମିଶେଇ ଦେଲି।
ଅଟକିଲା ନନ୍ଦୀ ଘୋଷ। Thank you, thank you.
wow, 30।
ମାନସିକ ପୁରିଲା।
ଫୁଲ୍ ମାର୍କ ପାଇଛନ୍ତି, 10ରୁ 10 ତିନି ଜଜେସ୍ ଦେଇଛନ୍ତି। 3 ନମ୍ବର ଷ୍ଟୁଡିଓ ରାଉଣ୍ଡର ପ୍ରଥମ ପ୍ରତିଯୋଗୀ ଆପଣ, ଯିଏକି 30 ମାର୍କ ପାଇଛନ୍ତି। ଗୋଟେ ଜୋରଦାର କରତାଳି ହଉ।
Thank you, thank you.
And ଆଉ ବାକି ରହିଲା ଆମ ଅତିଥି ଏବଂ ବିଶେଷ ଅତିଥିଙ୍କର ମାର୍କ ହିଡେନ୍, ମାନେ ସେଟା ଆହୁରି କେତେ ପାଇଯିବ ନାଇଁ?
ସମସ୍ତଙ୍କୁ ଧନ୍ୟବାଦ।
ଠିକ୍ ଅଛି, ଖୁସିର ସହିତ ଯାଇକି ବସ, ଆମେ ପଛରେ ଜାଣିବା ରେଜଲ୍ଟ।
ଧନ୍ୟବାଦ।
ଜଜେସ୍, ମୁଁ ସିଦ୍ଧାନ୍ତ କରିସାରିଛି ଯେ ଆଜିଠୁ ମୁଁ ବି ଗୀତ ଶିଖିବି, ଗୀତ ଗାଇବି ଆଉ ମୋ କଣ୍ଠରେ ବି ଯାଦୁ ତିଆରି କରିବି। କିନ୍ତୁ ଭାବୁଛି ଆଜିଠୁ କଲେ ମୋତେ ଲାଗିଯିବ ବହୁତ ବର୍ଷ, ତା ପାଇଁ ମୋତେ ଟିକେ ସାଧନା କରିବାକୁ ପଡ଼ିବ। ହଉ ଛାଡ଼, କିନ୍ତୁ ବର୍ତ୍ତମାନ ଯିଏ ସାଧନା କରିକି ଏଠିକି ଆସିଛନ୍ତି, ଯିଏ ଭକ୍ତି ରସରେ ଆପଣଙ୍କୁ ଭିଜେଇବେ, ସେ ଆଉ କେହି ନୁହନ୍ତି, ଆମର ନେକ୍ସଟ ପ୍ରତିଯୋଗୀ ସିଦ୍ଧାନ୍ତ ଶତପଥୀ।
ତୁମେ ହିଁ ମୋର ଆସିବାର କାରଣ, ତୁମେ ହିଁ ମୋର ଫେରିବାର କାରଣ, ତୁମେ ହିଁ ମୋର ଆସିବାର କାରଣ, ତୁମେ ହିଁ ମୋର ଫେରିବାର କାରଣ। ଯେମିତି ରଖୁଛ ରଖ, ଯେମିତି ରଖୁଛ ରଖ, ତୁମ ପାଦେ ନେଇଛି ଶରଣ, ତୁମେ ହିଁ ମୋର ଆସିବାର କାରଣ, ତୁମେ ହିଁ ମୋର ଫେରିବାର କାରଣ, ଫେରିବାର କାରଣ। ତୁମେ ଗତି, ତୁମେ ସ୍ଥିତି, ତୁମେ ପ୍ରଭୁ କର ମୋର ପଥ ନିର୍ଦ୍ଧାରଣ। ତୁମେ ଶାନ୍ତି, ତୁମେ ଶକ୍ତି, ଉଆସ ରାତିରେ ତୁମେ ପୁନେଇର ଜହ୍ନ। ତୁମେ ଗତି, ତୁମେ ସ୍ଥିତି, ତୁମେ ପ୍ରଭୁ କର ମୋର ପଥ ନିର୍ଦ୍ଧାରଣ। ତୁମେ ଶାନ୍ତି, ତୁମେ ଶକ୍ତି, ଉଆସ ରାତିରେ ତୁମେ ପୁନେଇର ଜହ୍ନ। ଅହର୍ନିଶି ତୁମ ନାମ, ଅହର୍ନିଶି ତୁମ ନାମ, ମନେ ମନେ କରେ ମୁଁ ସ୍ମରଣ। ତୁମେ ହିଁ ମୋର ଆସିବାର କାରଣ, ତୁମେ ହିଁ ମୋର ଫେରିବାର କାରଣ, ଫେରିବାର କାରଣ। ତୁମେ ଆଦି, ତୁମେ ଅନ୍ତ, ବିଲୟ କାରଣ। ତୁମେ ଆଦି ତୁମେ ଅନ୍ତ, ଆଦି ଅନ୍ତ ପାଇଁ ପୁଣି ତୁମେ ହିଁ ମାଧ୍ୟମ। ତୁମେ ପଥ ତୁମେ ପ୍ରାନ୍ତ, ସୃଜନ କାରଣ ପୁଣି ବିଲୟ କାରଣ। ତୁମ ନାମ ଗାଉ ଗାଉ, ତୁମ ନାମ ଗାଉ ଗାଉ ଚାଲି ଯାଉ ମୋର ଏ ପରାଣ। ତୁମେ ହିଁ ମୋର ଆସିବାର କାରଣ, ତୁମେ ହିଁ ମୋର ଫେରିବାର କାରଣ। ତୁମେ ହିଁ ମୋର ଆସିବାର କାରଣ, ତୁମେ ହିଁ ମୋର ଫେରିବାର କାରଣ। ଯେମିତି ରଖୁଛ ରଖ, ଯେମିତି ରଖୁଛ ରଖ, ତୁମ ପାଦେ ନେଇଛି ଶରଣ। ତୁମେ ହିଁ ମୋର ଆସିବାର କାରଣ, ତୁମେ ହିଁ ମୋର ଫେରିବାର କାରଣ, ଫେରିବାର କାରଣ, ଫେରିବାର କାରଣ।
ସିଦ୍ଧାନ୍ତ।
ଆଜ୍ଞା ଭାଇ।
ଷ୍ଟୁଡ଼ିଓ ରାଉଣ୍ଡ 1, ଷ୍ଟୁଡ଼ିଓ ରାଉଣ୍ଡ 2, ଆଉ ଏଇଟା ହେଉଛି ଷ୍ଟୁଡ଼ିଓ ରାଉଣ୍ଡ 3। ତମକୁ କ'ଣ ଲାଗୁଛି, ପ୍ରିଭିୟସ୍ ଦୁଇଟା ରାଉଣ୍ଡ ଜବରଦସ୍ତ ଥିଲା ନା ଏଇ ରାଉଣ୍ଡଟା ତମ ପାଇଁ ଜବରଦସ୍ତ ଅଛି?
ମୋତେ ଲାଗୁଛି ଏଇ ରାଉଣ୍ଡଟା ମୁଁ ଟିକେ ଭଲ ପରଫର୍ମ କରିଛି।
ଏଇ ରାଉଣ୍ଡଟା ଭଲ ପରଫର୍ମ କରିଛ?
ମୋତେ ଲାଗୁଛି।
ଆଚ୍ଛା, ଦେଖିବା ଆମ ଜଜେସକୁ କ'ଣ ଲାଗିଛି।
ଆଜ୍ଞା।
ମାନସୀ ଅପା, ଆପଣଙ୍କ ପାଖରୁ ମୁଁ ଯିବି।
ସିଦ୍ଧାନ୍ତଙ୍କ ଭଏସ୍ ବହୁତ ବଢ଼ିଆ, ପୁରା ସିଙ୍ଗିଂ ଥ୍ରୋ ଆଉଟ୍ ବହୁତ ବଢ଼ିଆ, ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି।
ତୁମେ ହିଁ ମୋର ଆସିବାର କାରଣ।
କିନ୍ତୁ ତା ଭିତରେ ଟିକେ ଟିକେ ଭାବରେ ଆମେ ଯଦି ସେଇଟାକୁ ଆଉ ଟିକେ ଭିଜିଯିବା, ନିଜେ ଭିଜିଗଲେ, ନିଜେ ଯେତେ ପର୍ଯ୍ୟନ୍ତ ଭାବରେ ଆମେ ଭିଜିନୁ ସେତେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କୁ ପାଇପାରିବୁନି।
ନିଶ୍ଚୟ ନିଶ୍ଚୟ।
ତେଣୁ ସେଇ ଭାବରେ ଭାବରେ ଭିଜିବା ଆଉ ଭାବରେ ଭାବରେ ଆଉ ଟିକେ ଟିକେ ଅଧିକ ହଜିବା, ଆଉ ଆମକୁ ଯେମିତି ହଜେଇ ଦେବ।
ଆଜ୍ଞା ମ୍ୟାମ୍।
ଠିକ୍ ଅଛି, ବହୁତ ବଢ଼ିଆ।
ନିଶ୍ଚୟ ମ୍ୟାମ୍, ନିଶ୍ଚୟ। Thank you.
ଧନ୍ୟବାଦ ମାନ୍ୟପା। ବିଷ୍ଣୁ ଭାଇ।
କେମିତି ଲାଗିଲା କୁହ ଏ ଗୀତ ଗାଇକି, ଆଉ ଉଠିଲା ବେଳେ କେମିତି ଫିଲ୍ ହେଲା?
ଫାର୍ଷ୍ଟ କଥା, ମୋତେ ଲାଗୁଥିଲା କି ଗୀତଟା ମୋ ଭଏସ୍କୁ ସୁଟ୍ କରୁନି।
ବହୁତ ଟଫ୍ ଗୀତ ନାଇଁ?
ଟଫ୍ ଗୀତ ବହୁତ ଆଜ୍ଞା, ବହୁତ।
ବହୁତ କଷ୍ଟ ଗୀତ, କାହିଁକିନା ମୋର ଗୁରୁତୁଲ୍ୟ ଶ୍ରୀ ଶରତ ନାୟକ ସାର୍ କମ୍ପୋଜ କରିଛନ୍ତି, ଗାଇଛନ୍ତି ବି, ଆଉ ଦେବୀଦତ୍ତ ମହାନ୍ତି ସାର୍ଙ୍କ ଲେଖା ଆଉ ସୁନ୍ଦର କମ୍ପୋଜିସନ୍, ଏତେ ସୁନ୍ଦର ଲେଖା।
ଆଜ୍ଞା।
କାହିଁକିନା ମୁଁ ଯେତେ ଥର ବି ଏ ଗୀତ ଶୁଣେ ମୋ ଭିତରେ ଶିହରଣ ସୃଷ୍ଟି ହୁଏ, କାହିଁକିନା ଏ ଗୀତ ତମେ ଗାଇବା ପାଇଁ ଭାବିଛ ଆଉ ଗାଇଛ, ବହୁତ ବଡ଼ କଥା।
Thank you, thank you so much sir, thank you.
ବହୁତ ବଢ଼ିଆ ଲାଗିଲା। ଏମିତି ସୁନ୍ଦର ସୁନ୍ଦର ଗୀତ ଗାଇ ଚାଲ, ଆଗକୁ ମାଡ଼ି ଚାଲ।
ନିଶ୍ଚୟ ନିଶ୍ଚୟ। Thank you ଭାଇ, thank you.
Prashant sir.
ଆଜି ସିଦ୍ଧାନ୍ତର ଯେଉଁ ପରଫର୍ମାନ୍ସ ଲେଭେଲ୍ ଗତ ପର୍ଯ୍ୟାୟ ଅପେକ୍ଷା ଆଜି ଇମ୍ପ୍ରୁଭ୍ ହେଇଛି। ଯେଉଁଟା ଆମେ ଚାହୁଁଥିଲୁ, ସେ ଆଜି ଟିକେ ଇମ୍ପ୍ରୁଭମେଣ୍ଟ କରିଛନ୍ତି, ନିଶ୍ଚିତ ଭାବରେ କହିବାକୁ ପଡ଼ିବ ମୋତେ।
Thank you sir.
ଆଜ୍ଞା।
ଆଉ ଯେଉଁ ଗୀତକୁ ବି ନେଇଛନ୍ତି, ସେ ଯାହା କହିଲେ, ଶରତ ନାୟକଙ୍କର କଣ୍ଠର ଯେଉଁ ଗାମ୍ଭୀର୍ଯ୍ୟ, ସେ କଣ୍ଠର ଯେଉଁ ଗମକ, ତାକୁ ହଜମ କରିକିରି ଗାଇବା ପାଇଁ ସାହସ କରିଛନ୍ତି। ତେଣୁ ସେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏକରେ ନେଇଛ।
Thank you sir.
ଦୁଇରେ ଥ୍ରୁ ଆଉଟ୍ ଗୀତ ତମ ହିସାବରେ ସମର୍ପଣ ଭାବଟା ଥିଲା, ଯେତିକି କମ୍ ତମ ହିସାବରେ ଥିଲା। ଆମେ ତ କମ୍ପେୟାର କରିପାରିବାନି ସେଇ ଗୀତ ସହିତ, ଆମ କେବେ ବି କମ୍ପେୟାର କରିପାରିବାନି, but in your way you have well deserved. ଭଲ ଭାବରେ ଗାଇଛ ଗୀତଟା।
ଅହର୍ନିଶି ତୁମ ନାମ ମନେ ମନେ କରେ ମୁଁ ସ୍ମରଣ।
ମୋ ତରଫରୁ ଆଜି ମୁଁ ଟିକେ ଖୁସି ଅଛି ତୁମ ଉପରେ ଯେ ଯାହା ହଉ, ଆମର ଯେଉଁ ଲଗାତାର ପରିଶ୍ରମ ତୁମ ପଛରେ, ଆଉ ଟିକେ, ଆଉ ଟିକେ କର, ଆଉ ଟିକେ କର, ଆଜି ଟିକେ ସଫଳତା ନିଶ୍ଚିତ ଆଡ଼କୁ ତୁମେ ଯାଇଛ, ସେଥିପାଇଁ ମୁଁ ବହୁତ ଖୁସି।
Thank you sir, thank you sir, thank you sir, thank you.
ଆଉ ଗୀତ ବିଷୟରେ ମୁଁ କିଛି କହିବିନି ଏବେ, କାହିଁକିନା ସବୁ ଦୁଇ ଜଣ କହିସାରିଲେଣି। ସେଇ ଯେଉଁ ଛୋଟ ଛୋଟ ଜିନିଷ ସବୁ ଅଛି, ସେଇଟା କହିବା ଦରକାର ନାହିଁ, କାହିଁକିନା ତୁମେ you are a professional singer. ତୁମେ ଆଉ ସେ ଆଗ ଛୋଟ ଛୁଆ ନୁହଁ। ତୁମେ ଅଲରେଡ଼ି, ମୁଁ ତୁମକୁ ବହୁତ ଷ୍ଟେଜ୍ରେ ଦେଖିଛି, ବହୁତ ଜାଗାରେ ଦେଖିଛି। ତେଣୁ ସୁନାକୁ ଯେଉଁଠି ମାଜିଲେ ଚକଚକ କରିବ, ତାକୁ ବାଡ଼େଇଆ ଯାଏ। ତେଣୁ ତୁମ ପାଖରେ ସେଇ ସ୍ୱପ୍ନ ଆମର ରହିଛି, ସେଥିପାଇଁ ତୁମକୁ ଆମେ ବେଶୀ କଥା କହୁଛୁ। ବୁଝିପାରୁଛ ତ?
ନିଶ୍ଚୟ ସାର୍, ନିଶ୍ଚୟ ସାର୍।
ହଁ, ଆଉ ସେ କଥାର ମର୍ମ ତୁମେ ବୁଝିଛ, ଆଜି ସେଇ ରେଜଲ୍ଟ ଆମେ ପାଇଛୁ।
ଏବଂ ଆଗକୁ ଆହୁରି ଚକଚକ ଟିକେ ହେବ ବୋଲି ଆମର ଆଶା।
ନିଶ୍ଚୟ ସାର୍, ନିଶ୍ଚୟ sir.
Thank you, ଧନ୍ୟବାଦ।
ଆଜ୍ଞା, Thank you sir.
ଧନ୍ୟବାଦ ସାର୍। ତେବେ ବର୍ତ୍ତମାନ ଯିବା ଅତିଥିଙ୍କ ପାଖକୁ।
ଆଜ୍ଞା,
ଇପ୍ସିତା ମ୍ୟାଡ଼ାମ।
ଏ ଗୀତ ପ୍ରକୃତରେ ଶରତ ସାର୍ଙ୍କ ଛଡ଼ା ବହୁତ କମ୍ ସିଙ୍ଗର୍ସ ବୋଧେ ଷ୍ଟେଜ୍ରେ ପରଫର୍ମ କରିଥିବେ, କାରଣ ଏଇଟା ସେଇ ଲେଭେଲର ଗୀତ। ତାକୁ ବୁଝିଛ ପ୍ରଥମେ, ସେଥିପାଇଁ ତୁମକୁ salute.
thank you, thank you,
ସେକେଣ୍ଡଲି, ତାକୁ ଆଟେମ୍ପ୍ଟ ନେଇକି ମଞ୍ଚରେ ଗାଇଛ। ଆଣ୍ଡ କିଛି ସିଙ୍ଗର୍ସ ଥାଆନ୍ତି ଯେଉଁମାନଙ୍କ ଭଏସ୍ ଆକ୍ଚୁଆଲି ଇନ୍ସପାୟାର କରେ, ସେଥିମଧ୍ୟରୁ ତମେ ଜଣେ।
thank you so much, thank you sir.
ପ୍ରତି ଲେଭେଲରେ ତମେ କିଛି ନା କିଛି ଗୋଟେ ନୂଆ ଆଣୁଛ, କିଛି ନା କିଛି ତମ ଭଏସ୍ର ମଡୁଲେସନ୍ ହଉ, ହରକତ ହଉ, ସବୁ ଜିନିଷରେ କିଛି ନା କିଛି ଗୋଟେ ଚେଞ୍ଜେସ୍ ରହୁଛି।
ତୁମେ ଆଦି ତୁମେ ଅନ୍ତ, ଆଦି ଅନ୍ତ ପାଇଁ ପୁଣି ତୁମେ ହିଁ ମାଧ୍ୟମ।
ବାକି ଯେମିତି ମୁଁ ସବୁବେଳେ କହିଛି, ତ୍ରୁଟି ସବୁ ମଣିଷଙ୍କ ଭିତରେ ଥାଏ, ଆମ ଭିତରେ ବି ଅଛି। ଆମେ ଏଇ ସିଟ୍ରେ ବସିକି ତୁମକୁ ଜଜ୍ କରୁଛୁ, that doesn't mean କି ଆମ ଭିତରେ କୌଣସି ତ୍ରୁଟି ନାହିଁ। Nobody is perfect. ତ ଆମେ ନିଜକୁ ସଜାଡ଼ିବା ଦରକାର, ଆଉ ସେଇଟା କେବଳ ହେଇପାରିବ ସାଧନା ଦ୍ୱାରା।
ନିଶ୍ଚୟ
ମୁଁ ଜାଣିଛି ତମେ କ୍ଲାସିକାଲି ବହୁତ ଷ୍ଟ୍ରଙ୍ଗ, ତମେ ଆହୁରି ସାଧନା କଲେ ଆହୁରି ଆଗକୁ ଯିବ।
ନିଶ୍ଚୟ ନିଶ୍ଚୟ।
God bless you.
Thank you so much, ଧନ୍ୟବାଦ।
Thank you Ipsita madam. ବର୍ତ୍ତମାନ ବିଶେଷ ଅତିଥି ବସନ୍ତ ସାର୍ କ'ଣ କହିବେ?
ବହୁତ ବଢ଼ିଆ ଗାଇଲ। ବିଶେଷ କରି ଏମିତି ଗୋଟେ ଓଜନଦାର ଲେଖା ଦେବୀ ଭାଇଙ୍କର, ଆଉ ନିଜେ ମ୍ୟୁଜିକ୍ କରିଥିଲେ, ଗାଇଥିଲେ ତାକୁ ଶରତ ନାୟକ ଭାଇ, ତାକୁ ତମ କଣ୍ଠରେ ଯେତିକି ଆଟେମ୍ପ୍ଟ ନେଇଛ ବହୁତ ବଢ଼ିଆ। ବାକି ଗାୟକୀ ଦୃଷ୍ଟିରୁ ସାମାନ୍ୟ ଛୋଟ ଛୋଟ ତ ସେଇଟା ଆଉ ଧରା ବି ଯିବନି, କିନ୍ତୁ ବହୁତ ବଢ଼ିଆ ଗାଇଛ, ଫିଲିଙ୍ଗସ୍ ବି ଠିକ୍ ଥିଲା, ଯାହା ଭଲ ଆଟେମ୍ପ୍ଟ ନେଇଛ, ଖୁସିର କଥା।
Thank you sir,
ଆଉ ଭାବୁଛି ଆହୁରି ଆଗକୁ ଯେଉଁ ପ୍ରଶାନ୍ତ ଭାଇ ଆମର ବଡ଼ ଭାଇ କହିଲେ, ଛୋଟ ମୋଟ ଜିନିଷ ତ ରହିବ, ପୂର୍ବ ଅପେକ୍ଷା ଧୀରେ ଧୀରେ ଡେଭଲପ୍ ଚାଲିଛି, ଆଗକୁ ଆହୁରି ବହୁତ ବଢ଼ିଆ ହେବ। ତମ ଗଳା ଆମକୁ କହିଦେଉଛି କି ଆଉ ସୁନ୍ଦର ଆଗକୁ ହେଇପାରିବ। ଗଡ୍ ବ୍ଲେସ୍ you ବେଟା।
thank you sir, thank you sir.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଯିବା ମାର୍କ ଆଡ଼କୁ, କେତେ ମାର୍କ କଲେକ୍ଟ କରୁଛ?
ନିଶ୍ଚୟ,
ପ୍ରଶାନ୍ତ ସାର୍, ଆପଣଙ୍କ ପାଖରୁ ଆରମ୍ଭ କରିବି। 9।
thank you so much sir, thank you sir,
ମାନ୍ୟପା 8।
thank you ma'am, thank you ma'am,
Vishnu ଭାଇ 9।
thank you ଭାଇ, thank you so much.
କେତେ ପାଇଲ?
26।
ଖୁସି ନା ଆହୁରି ଦରକାର?
ଆହୁରି ଦରକାର।
ଆହୁରି ଦରକାର ନା? ତାହେଲେ ଆହୁରି ହାର୍ଡ ଲେବର କରିବାକୁ ପଡ଼ିବ। କରିବ ତ?
ନିଶ୍ଚୟ ନିଶ୍ଚୟ, ପକ୍କା, Promise.
ପକ୍କା? Promise? Okay, thank you.
Thank you ଭାଇ,
ଆଉ ବାକି ରହିଲା ଆମର ଅତିଥି ଏବଂ ବିଶେଷ ଅତିଥିଙ୍କର ମାର୍କ ହିଡେନ୍, ଆମେ ପଛରେ ଜାଣିବା।
ଏଇଟା ନିଶ୍ଚୟ, Thank you.
Thank you.
ଫେରିବାର କାରଣ।
ଭାବୁଛି ଆଉ ଟିକେ ଆଗକୁ ଯିବି, ପୁଣି ଭାବୁଛି ନା ଆଜି ପାଇଁ ଏତିକି ଥାଉ। ଏବେ ବୁଝି ସାରିବେଣି ମୁଁ କ'ଣ କହୁଛି। ଆଜ୍ଞା, ସମୟ ହେଇଗଲାଣି, ଆଜି ପାଇଁ ମଳୟକୁ ଦିଅନ୍ତୁ ବିଦାୟ। ପୁଣି ଦେଖା ହବା ଆଉ ଏକ ଫ୍ରେଶ୍ ଏପିସୋଡରେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। କହିବା ପୂର୍ବରୁ ଗୋଟିଏ କଥା କହିବି ଆଜ୍ଞା, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଦେଖିବାକୁ ଭୁଲିବେନି ସିଦ୍ଧାର୍ଥ ଟିଭିରେ ଭକ୍ତି କଣ୍ଠ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।